ସାରା ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସିର ଖବର। ଐତିହାସିକ ବାଲିଯାତ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ବର୍ଷକ ଯାକ ହସିବ ମହାନଦୀ ପଠା। ସବୁଦିନ ଲାଗିବ ପର୍ଯ୍ୟଟକଙ୍କ ମେଳା, ଚାଲିବ ବେପାର ବଣିଜ ଆଉ ଜମିବ ଐତିହାସିକ ବାଲିଯାତ୍ରା। ଏଣିକି ବର୍ଷକ ଯାକ ମହାନଦୀ ପଠାରେ ବାଲିଯାତ୍ରା ରହିବ ବୋଲି ଘୋଷଣା ହୋଇଛି। ଏବେ ରାଜ୍ୟବାସୀଙ୍କୁ ବାଲିଯାତ୍ରା ପାଇଁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏଣିକି ବର୍ଷରେ ଥରେ ନୁହେଁ, ବର୍ଷ ତମାମ ମହାନଦୀ ପଠାରେ ଚାଲିବ ଐତିହାସିକ ବାଲିଯାତ୍ରା। କଟକ ବାଲିଯାତ୍ରାକୁ ନେଇ ରାଜ୍ୟବାସୀଙ୍କ ଅହେତୁକ ଦୁର୍ବଳତାକୁ ଦେଖି ବଡ଼ ଘୋଷଣା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କଟକ ମହାନଦୀ ପଠାରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଐତିହାସିକ ବାଲିଯାତ୍ରାକୁ ବହୁ ଦୂର ଦୂରାନ୍ତରରୁ ଆସନ୍ତି ଲୋକେ। ବର୍ଷକୁ ଥରେ ଏଠାରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବାଲିଯାତ୍ରାରେ ପୁରି ଉଠେ ମହାନଦୀ ପଠା। ତେଣୁ ଲୋକଙ୍କ ଏହି ଦୁର୍ବଳତାକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ମନ୍ତ୍ରୀ ଏହି ବାଲିଯାତ୍ରାକୁ ସବୁଦିନିଆ କରିବା ପାଇଁ ଘୋଷଣା କରିଛନ୍ତି। ଷଷ୍ଠ ସନ୍ଧ୍ୟାରେ ବାଲିଯାତ୍ରା ପରିଦର୍ଶନ କରିବା ବେଳେ ସେ କହିଛନ୍ତି ଯେ ବର୍ଷକ ଯାକ ମହାନଦୀ ପଠାରେ ମିନି ବାଲିଯାତ୍ରା ଅନୁଷ୍ଠିତ ହେବ। ଏହା ସହିତ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ ଆରମ୍ଭ ହେବ। ଚିତ୍ତ ବିନୋଦନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବା ସହିତ ଅମ୍ୟୁଜମେଣ୍ଟ ପାର୍କ ଏବଂ ବୃକ୍ଷରୋପଣ ମଧ୍ୟ କରାଯିବ। ଏହା ବ୍ୟତୀତ ଫୁଟପାଥ ଏବଂ ପିଲାମାନଙ୍କ ପାଇଁ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ ହେବ। ବାଲିଯାତ୍ରା ବୁଲି ମନ୍ତ୍ରୀ କହିଛନ୍ତି ଯେ ସାବରମତୀରେ ହୋଇଥିବା ରିଭର ଫ୍ରଣ୍ଟ ଭଳି ମହାନଦୀରେ ମଧ୍ୟ ରିଭର ଫ୍ରଣ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ବର୍ଷ ସାରା ମହାନଦୀ ପଠାରେ ମିନି ବାଲିଯାତ୍ରା କରିବାକୁ ଯୋଜନା କରାଯାଉଛି। ତେବେ ଏହାପରେ ପ୍ରତିବର୍ଷ ପରମ୍ପରା ଅନୁସାରେ ପୂର୍ଣ୍ଣ ବାଲିଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଲୋକଙ୍କୁ ପ୍ରତିବଦଳରେ ବାଲିଯାତ୍ରାର ଅନୁଭବ କରାଇବା ପାଇଁ ମିନି ବାଲିଯାତ୍ରାର ଯୋଜନା ଆରମ୍ଭ ହୋଇଛି, ଯାହାଫଳରେ ରାଜ୍ୟବାସୀ ବର୍ଷକ 12 ମାସ ବାଲିଯାତ୍ରାର ମଜା ନେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।